ଟୋକନ ସିଷ୍ଟମ ଜରିଆରେ ଧାନ କିଣାକୁ ଚାଷୀଙ୍କର ବିରୋଧ। 24 ଘଣ୍ଟା ମଧ୍ୟରେ ସରକାର କୌଣସି ପଦକ୍ଷେପ ନ ନେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚାଷୀ ସଂଗଠନ ଚେତାବନୀ ଦେଇଛନ୍ତି। ଟୋକନ ସିଷ୍ଟମ ଜରିଆରେ ଧାନ କିଣାକୁ ବିରୋଧ କରି ଆଜି ବରଗଡ଼ରେ 4 ଜିଲ୍ଲାର ଚାଷୀ ଏକାଠି ହୋଇ ଆଲୋଚନା କରିଛନ୍ତି। ଗୋଡ଼ଭଗା ମାର୍କେଟ ୟାର୍ଡରେ ବରଗଡ଼ ସମେତ ବଲାଙ୍ଗୀର, ସମ୍ବଲପୁର, ସୋନପୁର ଜିଲ୍ଲାର ବିଭିନ୍ନ ଚାଷୀ ସଂଗଠନ ଏକାଠି ହୋଇ ଆଲୋଚନା କରିଛନ୍ତି।
ଖରିଫ ଋତୁ ପାଇଁ ଧାନ ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇଯାଇଛି, କିନ୍ତୁ କଥା ରହୁଛି ସରକାରଙ୍କର ବିଧି ବ୍ୟବସ୍ଥା ଉପରେ ଏବେ ଉଠିଛି ପ୍ରଶ୍ନ। ସେ ନେଇ ଆଜି ଅନେକ ଚାଷୀ ସଂଗଠନ ପକ୍ଷରୁ ଅନେକ ଚାଷୀ ଗୋଡ଼ଭଗା ମାର୍କେଟ ୟାର୍ଡରେ ଉପସ୍ଥିତ ରହିଛନ୍ତି। ଏହା ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଯେ ଚାଷୀ ସଂଗଠନ ଆଜି କାହିଁକି ଏକ ହେଇଛନ୍ତି। ପ୍ରଥମେ କୁହନ୍ତୁ ପଞ୍ଚାନନ ବାବୁ, ଆପଣମାନେ ଆଜି ଯେଉଁଠି ଏକତ୍ରିତ ହେଇଛନ୍ତି, କ'ଣ ରହିଛି ମୁଖ୍ୟ ସମସ୍ୟା?
ଚାଷୀମାନଙ୍କର ଧାନ ଏଟା ଖରିଫ ଋତୁରେ ବିକିବା କଥା। କଲେକ୍ଟର 29 ତାରିଖ ପ୍ରୋକ୍ୟୁର ମିଟିଂ କଲେ, ସେଠି ଘୋଷଣା କଲେ 1 ତାରିଖ ଧାନ ଉଠିବ। ଆଜି 18 ତାରିଖ, ଏପର୍ଯ୍ୟନ୍ତ ଧାନ ବିକ୍ରିର କୌଣସି ପ୍ରକାର ନା ଟୋକନ୍, ସେ ତାଙ୍କ ଅନୁସାରେ ଟୋକନ୍ ସିଷ୍ଟମ୍ କହୁଛନ୍ତି ନା ତାର ରେଟ୍ କ'ଣ, ରେଟ୍ ତ କହିଛନ୍ତି, ବାକି କୌଣସି କଥା ବର୍ତ୍ତମାନ ପର୍ଯ୍ୟନ୍ତ ତାର ନିଷ୍ପତ୍ତି ହୋଇନାହିଁ।
କ'ଣ ରହିଛି ମୁଖ୍ୟ ସମସ୍ୟା?
ଦେଖୁନ୍, ଓଡ଼ିଶାର ଯେନ୍ଟା ଭାତହାଣ୍ଡି ଏ, ସେ ଉପରେ ଗୋଟେ ଏଇଟା ଭୁବନେଶ୍ୱରରୁ ରୀତିମତ ଗୋଟେ ସୁଚିନ୍ତିତ ଆକ୍ରମଣ କରାଯାଇଛି। ଚାଷୀ ସେଟା ଚୁପ୍ ନାଇଁ ରହେ। ଏଇଟା ଆମର ଯେନ୍ ପଶ୍ଚିମ ଓଡ଼ିଶାର ଅର୍ଥନୀତି ହେଉଛି କୃଷିଭିତ୍ତିକ, ଆଉ ସେଇ ସମୟରେ ଗୋଟେ ବମ୍ପର କ୍ରପ୍ ଇୟର୍ରେ ସରକାର ଯଦି ଭୁବନେଶ୍ୱରରେ ବସିକରି ସେ ପୁରା ବ୍ୟବସ୍ଥାଟାକେ କଣ୍ଟ୍ରୋଲ କରବା ଲାଗି ଯେନ୍ ପ୍ରୟତ୍ନ କରୁଛନ୍, ସେଟା ଗ୍ରହଣୀୟ ନୁହେଁ।
ଯେ ଚାଷୀର ପ୍ରକୃତରେ ସମସ୍ୟା ରହିଛି, ଦୁଇଟି ଚାଷ କରୁଛି, ରବି ଖରିଫ ଦୁଇଟି ଚାଷ। ତେବେ ଖରିଫ ଧାନ ବିକିବାକୁ ଯଦି ବିଳମ୍ବ ହୁଏ, ତାହେଲେ ରବି ଧାନ କେଉଁ ସମୟରେ ସେ ବିକିବ?
ଏତେବେଳେ ତ ସବୁ ନେତୃମଣ୍ଡଳୀକୁ ଆମେ ଜଣେଇଥିଲୁ, ସମସ୍ତେ ଆମର ଅନୁରୋଧ କ୍ରମେ ଆଜି ଆସିଥିଲେ। ଏଠାନେ ହଜାର ହଜାର ଚାଷୀ ଆପଣମାନେ ଦେଖୁଛନ୍ ଉପସ୍ଥିତ ଅଛନ୍। ବର୍ତ୍ତମାନ ସରକାର ଯେନ୍ ଟୋକନ ବ୍ୟବସ୍ଥା କରିଛନ୍, ସେ ଟୋକନ ବ୍ୟବସ୍ଥାକେ ବିରୋଧ କରି କରି ଆଜିର ଆମର ଚାଷୀ ସମାବେଶ। ତ ଟୋକନ ବ୍ୟବସ୍ଥାକେ ଯେହେତୁ ସରକାର ଆମକୁ ଦୀର୍ଘ 15 ଦିନ ହେଲାନ ଅନ୍ଧାରେ ରଖିଛନ୍, ତାର କୌଣସି ବିଧିବଦ୍ଧ ବ୍ୟବସ୍ଥା କାଣା ହେଇଛି ଯଦି ଜଣାଇ ନା ପାରିଲେ, ଚାଷୀ ଧାନ ଆଣିକରି ମାର୍କେଟ ୟାର୍ଡ଼ରେ ପକାଲାନ ତ ସେ ଧାନ ବିକବା କେନୁ ଆଉ ସେ କେବେ ପଇସା ପାଇବା?
ଶେଷକୁ ଧାନ ବିକିବା ପାଇଁ ନିଜର କଷ୍ଟ ଉପାର୍ଜିତ ଶସ୍ୟକୁ ଯେତେବେଳେ ମଣ୍ଡିକୁ ଆଣିକିରି ପହଞ୍ଚାଉଛି, ସେଠି ମଧ୍ୟ ସରକାରଙ୍କର ଅନେକ କଟକଣା ରହିଛି, ବିଧି ବ୍ୟବସ୍ଥା ରହିଛି। ସେ ବିଧି ବ୍ୟବସ୍ଥାକୁ ଖୋଲାଖୋଲି ବିରୋଧ କରୁଛି ଏ ଚାଷୀ ସଂଗଠନ। ସେଥିପାଇଁ ଆଜି ହଜାର ହଜାର ଚାଷୀ ଏଇଠି ଉପସ୍ଥିତ ରହିଛନ୍ତି ଗୋଡ଼ଭଗା ଯେଉଁ ରହିଛି ଗୋଡ଼ଭଗା ମାର୍କେଟ ୟାର୍ଡ଼ରେ, ଏବଂ ସରକାରଙ୍କର ନିଷ୍ପତ୍ତିକୁ ସେମାନେ ଘୃଣା କରୁଛନ୍ତି ଏବଂ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ମୁଣ୍ଡ ଟେକିବ ଏ ସରକାର, ବାଧ୍ୟ ହେବେ, ରାଜରାସ୍ତାରେ ଧାନ ପଡ଼ିବ। ୟାକୁ ନେଇ ଆଜି ଏକ ବିସ୍ତୃତ ଆଲୋଚନା ହେଇଛି। ବରଗଡ଼ ଗୋଡ଼ଭଗାରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।